ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ବହୁତ ଦିନ ପରେ ପୁଣି ଭିଡ଼ିଓ ବନାଉଛି। ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ବନେଇ ପାରୁନଥିଲି। ତ ଚାଲନ୍ତୁ, ଆଜି ସନ୍ଧ୍ୟାବେଳେ ମୁଁ କ'ଣ କଲି, ଚାଲନ୍ତୁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଦେଖନ୍ତୁ, ଏଠି ମୁଁ ଆଜି ସାବୁଦାନା ବନାଉଛି ଆଳୁ ଦେଇକି ନମକିନ୍ ବାଲା। ତ ଚାଲନ୍ତୁ, ନେନିକା ବି ତ ନାହିଁ, ମାମୁଁ ଘରକୁ ପଳେଇଛି। ତ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ କ'ଣ ବନେଇଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଯାଇଛି। ମୁଁ ଗୋପୁଙ୍କର ଏଠି ପୂଜା କରୁଛି, ଅଲରେଡ଼ି କରିସାରିଲିଣି। ତ ତାପରେ ଯାଉଛି କିଛି ଆଜି ରୋଷେଇ କରିବି। ତ ଦେଖନ୍ତୁ, ଗୋପୁଙ୍କୁ ମୁଁ ପୂଜା କରିସାରିଛି ଅଲରେଡ଼ି ତାଙ୍କୁ। ବାକି ସମସ୍ତଙ୍କୁ ପୂଜା ଅଲରେଡ଼ି ମୋର ସରିଲାଣି। ଦେଖନ୍ତୁ, ତ ଚାଲନ୍ତୁ ଦେଖିବା କ'ଣ ମୁଁ ବସେଇଛି, କ'ଣ କରୁଛି ରୋଷେଇ। ନେନିକା ନାହିଁ, ନେନିକା ଅଲରେଡ଼ି ପଳେଇଛି ତାଙ୍କ ମାମୁଁ ଘରକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସାବୁଦାନା ଅଲରେଡ଼ି ବନେଇ ସାରିଛି। ଏବେ ଗୋପୁଙ୍କୁ ଖାଇବାକୁ ଦେବି, ତାପରେ ମୁଁ ଖାଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ସାବୁଦାନା ବନେଇ ଦେଇଛି। ତ ଚାଲନ୍ତୁ ଦେଖିବା ଗୋପୁ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଯେମିତି ଦେଖେଇଲି ଆପଣଙ୍କୁ, ମୋର ଆଜି ସନ୍ଧ୍ୟାର ପୂଜା ସରିଛି। ଗୋପୁ ପାଇଁ ଅଲରେଡ଼ି ଖାଇବା ବନେଇ ଦେଇଛି। ମୋର ଆଜି ଏମିତିରେ ବି ଫାଷ୍ଟିଂ ଥିଲା, ତ ମୁଁ ସାବୁଦାନା ବନେଇଛି ଖାଇବା ପାଇଁ। ଆକ୍ଚୁଆଲି ମରାଠୀମାନେ ଏମିତି ଖାଆନ୍ତି, ତ ମୋତେ ବି ଭଲ ଲାଗେ ସାବୁଦାନା ଏମିତି ବନେଇ ଖାଇବା ପାଇଁ। ତ ଆକ୍ଚୁଆଲି ଓଡ଼ିଶାରେ ଏମିତି ତ ମୁଁ କେବେ ଖାଇନି, ଏଇଠି ହିଁ ବନେଇକି ଖାଇବା ଶିଖିଛି। ତ ଫାଷ୍ଟିଂରେ ହିଁ ୟାକୁ ଖାଆନ୍ତି। ତ ଫ୍ରେଣ୍ଡସ୍ ଚାଲନ୍ତୁ, ନେନିକା ତ ନାହିଁ, ନେନିକା ଆକ୍ଚୁଆଲି ତା ମାମୁଁ ଘରକୁ ପଳେଇଛି। ତ ଘରେ ମୁଁ ଏକୁଟିଆ, ଆମେ କପଲ୍ସ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍। ତ ଟାଇମ୍ ହିଁ ମିଳୁନି ଏତେ କାମ ଭିତରେ ଭିଡ଼ିଓ କରିବା ପାଇଁ। ତ ବହୁତ ଦିନ ପରେ ଆଜି ଭିଡ଼ିଓ ବନେଇଲି, ତ ସେଥିପାଇଁ ଠିକ୍ ଅଛି। ଚାଲନ୍ତୁ ଦେଖିବା, ଟ୍ରାଏ କରିବି ଏମିତି ଡେଲି ବନେଇବା ପାଇଁ ଯଦି ମୋତେ ଟାଇମ୍ ମିଳେ। ତ ଠିକ୍ ଅଛି, ଚାଲନ୍ତୁ ରହିଲି, ଦେନ୍ ଆସନ୍ତୁ ଦେଖିବା କ'ଣ ହେଉଛି ଆଗକୁ ପୁଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲ୍ ଏଠି ସାବୁଦାନା ବନିଯାଇଛି। ତ ଚାଲନ୍ତୁ ମୁଁ ଏବେ ଖାଇବି। ଏଠି ଦେଖନ୍ତୁ, ନୀତିଶ ବି ରେଡ଼ି ଖାଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ଖାଇବୁ ଏବେ ସାବୁଦାନା ବନେଇକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଆମେ ଖାଉ ଏବେ। ଠିକ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।